ଧରାଯାଉ ଜଣକୁ ଭୋକ ହିଁ ଲାଗୁନି, ତାକୁ ଜବରଦସ୍ତି ଖେଞ୍ଚି ଖେଞ୍ଚି ଆମେ ଖୁଏଇବା, ଖା ନେ, କ'ଣ ହେବ? ଖୁଏଇବା ଲୋକକୁ ବି ଶାନ୍ତି ନାହିଁ, ଖାଇବା ଲୋକକୁ ବି ଶାନ୍ତି ନାହିଁ। ଜଣକୁ ଭୋକ ଲାଗୁଛି କିନ୍ତୁ ଜବରଦସ୍ତି ଦବେଇକି ବସିଛି, ମୋତେ ଟିକେ ତେଲ ମାର, ମୋତେ ଟିକେ କହ, ମୋ ପଛରେ ଟିକେ ପଡ଼, ମୋର ଟିକେ ତେଲ ଭଲକି ଲଗାଅ। ତାପରେ ସେ ନାଇଁ ନାଇଁ କହୁଥିବ, କୁନ୍ଥେଇ ହେଉଥିବ, ମୋତେ ଦରକାର ନାହିଁ କହୁଥିବ, ତୁ ତୋର ସୁଖରେ ରହ କହୁଥିବ, ମୋତେ କିଛି ଦରକାର ନାହିଁ କହୁଥିବ। ତାପରେ ବି ତାକୁ ଜବରଦସ୍ତି ଖୁଆଇବା, ତାପରେ ବି ତାକୁ ଜବରଦସ୍ତି ପଡ଼ିବା ତା ପଛରେ, କ'ଣ ହେବ? ତେଣୁ ଭୋକ ଲାଗିଲେ ତ ବାବାଜୀ ବି ଧାନ କୁଟେ। ତେଣୁ ଭୋକ ଲାଗିନି ତ ବାବାଜୀ ଧାନ କୁଟିବନି। ଆଉ ବର୍ତ୍ତମାନ ଯେଉଁ କଣ୍ଡିସନ୍ ସ୍ପେଶାଲି ମିଥୁନ ଆଉ ସିଂହ ସହିତ ହେଇଛି, ଅର୍ଥାତ୍ ମିଥୁନ ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳ ବସିଛି, ତ ୱରିଡ୍ ବଢ଼େଇବ, ଟେନସନ୍ ବଢ଼େଇବ। ଯାହାର ବି ଦ୍ୱାଦଶରେ ମଙ୍ଗଳ ଥାଏ, କୁହାଯାଏ ତନାव, ଟେନସନ୍, କେତେବେଳେ ବି ସେଭ୍ ରହିବା କଥା ନୁହଁ। କାହିଁକିନା ଶୁକ୍ର ଘରେ ମଙ୍ଗଳ ଆଉ ବୁଧ ଘର ପାଇଁ, ଅର୍ଥାତ୍ ଜେମିନାଇ ପାଇଁ ୟା ମିଥୁନ ପାଇଁ କ'ଣ ହେଲା? ଲସ୍ ହାଉସ୍ରେ ବସିଲା। ତ ମଙ୍ଗଳ ମାନେ ଭାଇ ନାଇଁ, ତ ମଙ୍ଗଳ ମାନେ ପୁଲିସ, ମଙ୍ଗଳ ମାନେ ଫାୟାର, ମଙ୍ଗଳ ମାନେ ଲାଲ। ତ ଏମିତି ମଙ୍ଗଳ ମାନେ ବହୁତ କିଛି କୁହାଯାଏ। ତ ଯେତେବେଳେ ସେ ଲସ୍ ହାଉସ୍ରେ ବସିଛି, ତ ନ୍ୟାଚୁରାଲି ଲସ୍ କରେଇବ। ତ କାହାକୁ ନା ଚନ୍ଦ୍ରମାକୁ, ମନକୁ। ତ ଏନର୍ଜି ମିସମ୍ୟାଚ୍ ହେବ ନା। ତ ସେଇ କଣ୍ଡିସନରେ କ'ଣ କୁହାଯାଏ ଯେ ତମେ ତମ ଭାଇକୁ, ମଙ୍ଗଳ ମାନେ ଭାଇ ନା, ଲସ୍ ହାଉସ୍ରେ ବସିଛି, ଠିକ୍ ସେ ଲସ୍ କରିବ ନା, ତାକୁ ଗୁଡ଼ ଖୁଆଇ ଦିଅ। ମଙ୍ଗଳ କଣ୍ଟ୍ରୋଲ ବାଇ ଗୁଡ଼। ଆଉ ମଙ୍ଗଳକୁ କହ ତୁ ପାଣି ଦେ। ବୁଝିହେଉଛି? ଏଇଟା ଗୋଟେ ଟେକ୍ନିକ୍। ମାନେ ଗୋଟେ ଆଡ଼ୁ ଥଣ୍ଡା ହେଉଛି ଆଉ ଗୋଟେ ଆଡ଼ୁ ଟେମ୍ପରେଚର୍ ବଢ଼ଉଛି। ଭାଇକୁ ଗୁଡ଼ ଖୁଆଇଲା, ମଙ୍ଗଳ ହାଇ ପାୱାର କରିବ, ଭାଇର ଉର୍ଜା ବଢ଼ିଲା। କିନ୍ତୁ ଏଆଡ଼େ ଭାଇ ପାଣି ଦେଉଛି, ତ ଯାହାଦ୍ୱାରା ଇଏ କୁଲ୍ ଡାଉନ୍ ହେଲା। ତ ମଙ୍ଗଳ କେତେ ବି ଫାୟାରି ହେଇଯାଉ, ପାଣି ଜାଗାକୁ ଗଲେ ମଙ୍ଗଳ ନୀଚ ହେଇଯାଏ। ଅର୍ଥାତ୍ କର୍କଟ ରାଶିକୁ ଯେତେବେଳେ ଯିବ, ସେ ନୀଚ ହେଇଯିବ। ଠିକ୍ ଅଛି? ଦରିଆ, କର୍କଟ ରାଶି ମାନେ ଦରିଆ, ପାଣି। ଠିକ୍ ଅଛି? ତେଣୁ ମିଥୁନ ବାଲା ଯଦି ବିପି କଣ୍ଟ୍ରୋଲ କରିବାକୁ ଚାହାନ୍ତି, ବ୍ଲଡ଼ ପ୍ରେସର ବର୍ତ୍ତମାନ ଯେଉଁ ସାର୍କମଷ୍ଟାନ୍ସେସରେ ଏଇଟା ରହିବ, ଆହୁରି ମାର୍ଚ୍ଚ ଯାଏ ରହିବ। ମାର୍ଚ୍ଚ ସରିଲା ପରେ ଏପ୍ରିଲରେ ତ ଆଉ ଗୋଟେ ଝଟକା ମିଥୁନ ବାଲାଙ୍କୁ ଦେଇପାରେ, କାହିଁକିନା ମୁଣ୍ଡ ଉପରେ, ଲଗ୍ନ ଉପରେ ଆସିବ। ତ ସେ ସମୟରେ ମିଥୁନ ବାଲା ବହୁତ ସାବଧାନ ରହିବା ଦରକାର, କାହିଁକିନା ବୃଷ ରାଶିରୁ ଶୁକ୍ରର ଏନର୍ଜି ନେଇକି ଆସିଥିବ, ଆଗରେ କେହି ନାହିଁ, ପଛରେ କେହି ନାହିଁ। ତ ମଙ୍ଗଳର ଏକାନ୍ତଗତ, ମାନେ ଯେମିତି ଚନ୍ଦ୍ରମାର ଏକା କ୍ରେମଦ୍ରୁମ, ସେମିତି ମଙ୍ଗଳ ବି ଆଗ ପଛ କେହି ନାହିଁ। ରାହୁ ଅଛି, ବଟ୍ ସିଏ ପ୍ଲାନେଟ୍ ନୁହଁ। ଆଚ୍ଛା, ଇଏ କଣ୍ଡିସନ୍ ସିଂହବାଲାଙ୍କର ବି ସେଇଆ। ସିଂହ ରାଶିର ଆଗରେ କେହି ନାହିଁ, ପଛରେ କେହି ନାହିଁ, ମିନ୍ସ ବର୍ତ୍ତମାନ ଗ୍ରହ। ବଟ୍ ଅସ୍ପେକ୍ଟରେ ସବୁଠୁ ବେଶୀ ଏନର୍ଜି, ଯେମିତି ବିଗତ କିଛି ଦିନ ହେଲା ରାଶିଫଳରେ ଦେଖୁଥିବେ, ସବୁଠୁ ହାଇପର ଏନର୍ଜି ସିଂହ ରାଶିରେ। ସିଂହବାଲାଙ୍କର ଉପରେ ଶୁକ୍ର ଘରୁ ମଙ୍ଗଳର ଏନର୍ଜି ଆସୁଛି, ଅର୍ଥାତ୍ ସେକେଣ୍ଡ ହାଉସ୍ ବେଲ୍, ବଳଦ ଘରୁ, ତ ବଳଦ ବନେଇବ, ଏନଭାରମେଣ୍ଟାଲ ଏନର୍ଜି। ଠିକ୍ ଅଛି? ମାନେ ମଙ୍ଗଳର ଏନଭାରମେଣ୍ଟଟା ଶୁକ୍ରର, ବଳଦର। ତାପରେ ଅଙ୍ଗାର, ଫାୟାର, ମେଷ ରାଶି ଫାୟାରି ସାଇନ୍, ରାହୁ ସପ୍ଲାଏ କରୁଛି ସିଂହକୁ। ତାପରେ ଶନି ଏୟାର, ତ ସିଂହକୁ ସପ୍ଲାଏ କଲା। ତ ଯଦି ଦେଖିବେ, ସବୁଠୁ ବେଶୀ ତିନିଟା ଗ୍ରହର ଏନର୍ଜି ସିଂହବାଲା ପାଖକୁ ଆସୁଛି।
ତ ଯେତେବେଳେ ସିଭିୟର ଏନର୍ଜି ଗୋଟେ ଜାଗାକୁ ଆସିବ, ତ ଏନର୍ଜି ମିସମ୍ୟାଚ୍ କରିବ ନା। ତ ଏନର୍ଜି ମିସମ୍ୟାଚ୍ କଲେ କ'ଣ ହେବ? ସାର୍କିଟ୍ କମ୍ପ୍ଲିଟ୍ ହେବନି, ଫାୟାର କରିବ। ଯେତେବେଳେ ଫାୟାର କରିବ, ତାକୁ ଗୋଟେ ଜାଗାରେ ବସେଇ ଦେବନି ଆଉ। ଆଜି ଇଆଡ଼େ ତ କାଲି ସିଆଡ଼େ, ତ କାଲି ଇଆଡ଼େ, କାଲି ଇଏ ପୁଲ୍ କଲା ତ ସେ ସିଆଡ଼େ ପୁଲ୍ କଲା। ଆଉ ସେଇଠୁ ସିଂହ ରାଶିର ଅଷ୍ଟମରେ ଗୁରୁ ଚାଲିଲା, ମରଣତୁଲ୍ୟ ପୀଡ଼ା, ଚୋର ଚପେଟ ଆକ୍ସିଡେଣ୍ଟ। ଠିକ୍ ଅଛି। ଆଉ ଯେତେବେଳେ ଅଷ୍ଟମ ଗୁରୁ ହେଇଗଲା, ତ ସେମିତି ଲୋକକୁ ଶାନ୍ତି ଦେବନି, ଅଶାନ୍ତିଆ କରିକି ରଖିବ। ସିଏ ବୁଝିପାରିବନି କ'ଣ ଠିକ୍ କ'ଣ ଭୁଲ। ତ ଜ୍ଞାନ ବି ଗଲା, ଆଉ ବୁଦ୍ଧିର ହାଉସଟା ବି ଗଲା। ଠିକ୍ ଅଛି। କାହିଁକିନା ସିଂହ ରାଶିର ଲାଭ ସ୍ଥାନଟା ହେଉଛି ମିଥୁନ ରାଶି, ଆଉ ମିଥୁନ is highly affected by ମଙ୍ଗଳ। କାହିଁକିନା ମଙ୍ଗଳ ବର୍ତ୍ତମାନ ମିଥୁନାଭିମୁଖୀ ଆସୁଛି। ଆଉ ଯେତେବେଳେ ଏଇଭଳିଆ ଗ୍ରହ ଆସନ୍ତି, ସେତେବେଳେ 10 ଦିନ, 12 ଦିନ, 15 ଦିନ ପୂର୍ବରୁ ଫଳ ଦେବା ଆରମ୍ଭ କରନ୍ତି। ତ ମାର୍ଚ୍ଚ ଯାଏ, ତ ଫେବୃଆରୀ ତ ହେଇଗଲା, ମାର୍ଚ୍ଚ ପରେ ଇନ୍ କରିବ। ତେଣୁ ଏଇ କଣ୍ଡିସନରେ ସବୁଠୁ ବେଶୀ ଆବଶ୍ୟକତା ହୁଏ ଯେ ନିଜର ଆବଶ୍ୟକତାଟା କ'ଣ ବୁଝିବା ପାଇଁ। ଆଉ ନାହିଁ ତାହେଲେ ନିଜକୁ ଫୋର୍ସଫୁଲି ଦବେଇବାକୁ ପଡ଼େ। ଫୋର୍ସଫୁଲି ଦବେଇବା ତ ଆଜି ନହେଲେ କାଲି ପାୱାର ଆଉଟ୍, ବ୍ରେକ୍ଆଉଟ୍ ହେବ। ଆଉ ଯେତେବେଳେ ବ୍ରେକ୍ଆଉଟ୍ ହେବ, ସେତେବେଳେ କେହି ମୁଣ୍ଡରେ ପଡ଼ିବେନି। ତେଣୁ ପୁରା ରାଶିଫଳକୁ ଅନୁଶୀଳନ କରିକି ମିଥୁନ ଆଉ ସିଂହକୁ କହିବାର ତାତ୍ପର୍ଯ୍ୟ ଡରେଇବାର କିଛି ନାହିଁ। ବଟ୍ ଆଗାମୀ ଯେତେବେଳେ ମାର୍ଚ୍ଚ ଆସିଯିବ ଆଉ ଶନି ବଳି ହେଇଯିବ, ସେତେବେଳେ ନିହାତି ଭ୍ରମଣ ଯୋଗ କରିବ। ଆଉ ଇଆଡ଼େ ରାହୁ ମଙ୍ଗଳ, ଆଉ ସିଆଡ଼େ ଶନି, ଆଉ ଇଆଡ଼େ ଅଷ୍ଟମରେ ଗୁରୁ। ତେଣୁ ଏଇ ଟାଇମ୍ରେ ବହୁତ ଜରୁରୀ ଅଟେ ଏ ଦୁଇଟା ରାଶିକୁ ନିଜର ଏନର୍ଜି କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିବା। ବାରମ୍ବାର ମିସମ୍ୟାନେଜମେଣ୍ଟ କରାଇବ, ଟାର୍ଗେଟରୁ ଡାଇଭର୍ଟ କରାଇବ, ଯେଉଁ କାମ କରିବାକୁ ଯାଉଥିବି ଆଉ ଗୋଟେ କାମକୁ ଆସିବ, ଆଉ କାହାରି ନା କାହାରି ଦ୍ୱାରା ଗୋଟେ ବାଧା ସୃଷ୍ଟି ହେବ। ଆଉ ପଞ୍ଚମାଧିପତି ଅଷ୍ଟମରେ, ମାନେ ହୃଦୟ, ପ୍ରେମ, ସିଂହ ପାଇଁ କହୁଛି ତ ହୃଦୟ ଜନିତ, ହୃଦୟରେ ମୃତ୍ୟୁତୁଲ୍ୟ ପୀଡ଼ା। କାହିଁକିନା ଅଷ୍ଟମ ସ୍ଥାନକୁ ପଳେଇଲା, ହୃଦୟାଧିପତି ପଳେଇଗଲା ମୃତ୍ୟୁତୁଲ୍ୟ ପୀଡ଼ା ଘରକୁ। ଠିକ୍ ଅଛି। ତ ସେଥିପାଇଁ ବି ହୃଦୟ ଲେବୁଲରେ ଅନକଣ୍ଟ୍ରୋଲ ରହିବ। ତେଣୁ ଏଇଟା ଆବଶ୍ୟକତା ଅଟେ ଏଇ ସମୟରେ ଯେଉଁମାନେ ଅଛନ୍ତି ମିଥୁନବାଲା ଗୁଡ଼ ଆଉ ପାଣିର ବତେଇଲି, ସିଂହବାଲା ଯଦି ପାରିବେ ବର୍ତ୍ତମାନ ଶିବରାତ୍ରି ଆସୁଛି, କାହିଁକିନା ଏଇଟା ତାଙ୍କୁ ବର୍ତ୍ତମାନ ପ୍ରାୟ 2.5 ବର୍ଷ ଯାଏ ସିଂହବାଲାକୁ ଭୋଗ କରିବାକୁ ପଡ଼ିବ। ଆଉ 9 ମାସ ଯାଏ ତ ବେଶୀ ଟ୍ରାଜେଡ଼ିକ୍ କଣ୍ଡିସନକୁ ରହିବ, କାହିଁକିନା 9 ମାସରେ ରାହୁର ଏନର୍ଜି ଆସୁଥିଲା, ତ ଅଷ୍ଟମକୁ ଏନର୍ଜି ଯିବ, ଆଉ ମଙ୍ଗଳର ପୁରା ବ୍ୟାକ୍ ପ୍ରେସର ରହିବ। ତେଣୁ ଆଗାମୀ ସମୟ ପାଇଁ ଚୋର ଚପେଟ, accident, severe loss, unnecessary expenditure ଇତ୍ୟାଦି ପାଇଁ it is very essential କି ରୁଦ୍ରାଭିଷେକ ଏବଂ ରୁଦ୍ରାଭିଷେକର ଜଳପାନ। ଧନ୍ୟବାଦ, ନମସ୍କାର।